ଟିକେ ଟିକେ ଅଗରିଆ।
ହଏ ହଏ, ହେନ୍ତା ଲାଗୁଛି ଯେ।
ମାମୁଁ।
ହୁଁ ହୁଁ।
ନିକେ।
ହଏ।
ହଁ, ସେ ଭିତରୁ ଟିକେ କରି ଆଣିଲି। ମାମା, ତୁମେ ବି ତ ଗୋଟେ କବିୟତ୍ରୀ ହ।
ମୁଇଁ ମୋରଟା ଛାଡ଼।
କାଁ ହେଲେ ଛାଡ଼ମି? କେତେ ବଢ଼ିଆ ଲାଗ୍ସି ତୁମର କବିତା ନେ, ମୁଇଁ ଶୁନିଛେଁ।
ହଁ। ସେଟା ତ ଜୟଶ୍ରୀ କହୁଥିଲା, ଏ ମା ମୀରାଟା ତ କେନ୍ତା କେନ୍ତା କରି ହେତି ଆଗକେ ଗଲାନ, ତୋରଟା କିଛି କିଏ କରବା, ମୋରଟା ଯେ ହେବା ଯେ।
ହଏ, ତୁମେ ମୋବାଇଲରେ ଧର, ସବୁ କରିଦେମି ମୁଇଁ।
ହୁଁ।
ଗ୍ରୁପ୍ ମାନଙ୍କୁ ଆଡ଼୍ କରିଦେମି, ସବୁ ଲେଖବ, ବତେଇଦେମି କେନ୍ତା କରବ କାଣା ନି।
କରିଦେ ନା।
କରିଦେମି ରହ। ତୁମର ନମ୍ବର ଦେବ ମତେ, ହେଲା।
ହଁ।
ରଖିଛ କି ନା ବଡ଼ ମୋବାଇଲ ଧରିଛ?
ହେ ବଡ଼ ମୋବାଇଲ ହେଟା ତ ଦାଦା ଗୋଟେ ଘିନବେ ବେଲେ ହେଟାକେ ମତେ ଦେଲେ ହେ ନମ୍ବରକେ ତୋତେ ଦେମି।
ଓହୋ। ହଁ, ଠିକ୍ ଅଛି। ହିନ୍ଦୀ କବିତା ବି ମୁଁ ଏବେ ପଦେ ପଦେ ଲେଖୁଛେଁ।
ହୁଁ, ବଢ଼ିଆ।
ଉଠେଇ ତ ଛାଡ଼।
ଆଉ ଆସ, ସେ ଜମିଦାର ମାନଙ୍କୁ ଦେଖ, ଫଟୋ ଶଙ୍କର।
ହଇ ହଇ।
ଆମେ ଛୁଆବେଳେ ଆସୁନେ
ହଇ।
ଇନକେ ଆସ ଯେ। ହଁ।
ହୁଁ।
ସବୁ ଫଟୋ ମାନେ।
ଏଟା ତାଙ୍କର ସବୁ ଏଟା ସିଲ୍ ଯାହା ମାନେ ପାଇଥିଲେ ସବୁ ବନେଇଛନ୍। ଏଟା ମାଧବ ସିଂ, ହଟେ ସିଂ, ସବୁ ନାମ ଲେଖା ଲେଖା ହେଇଛି।
ଏଇଟା
ଅଛନ୍ ବୁଆ, ସେମାନେ ଅଛନ୍।
ଯେ ତାମାନେ ଏନ୍ତା ହେଇଥିଲା ଯେ ଏଟା ଭାଙ୍ଗିକରି ଫେର୍ ନୂଆ ଏନ୍ତେ ଫେର୍ ବନେଇଛନ୍।
ହଁ। ଇ ଘର ତାର ନକ୍ସା, ଇ ଘର ନକ୍ସା ନା ପାଉଥେଇ, ଆଉ ଭାଙ୍ଗିକି ତାର କିଛି ନଥିଲେ, ଖଣ୍ଡ ହେଇଯାଇଥିଲା।
ଫଟୋ ମାନେ ଆଭେଲେବଲ ବାଗିର ଦିଶୁଛେ ରେ। ଯେନ୍ତା ଥିଲା ହେନ୍ତା ବନେଇ। ହଁ।
ବେଲେ ଇନ ନକ୍ସା ନା ପାଉଥିଲେ ସବୁ। ବେଲେ ଫିର୍ କେନ୍ ଯୁଗର ଫେର୍ ଗୁଟେ ଛୋଟ ଫଟୋ ଥିଲା ଯେ ସେଟାକେ ଫେର୍ ଡାକିକିରି ଇଞ୍ଜିନିୟର ମାନଙ୍କୁ ସେଟା ବାହାର କରି ହେଲା ଆଉ କରିଛି ମା।
ବାହାର କରିକି କରିଛନ୍ତି। ବେଲେ ଏନ୍ତା ଘର ପହଲା ବି ଥିଲା।
ପୁରା ଏନ୍ତା ଥିଲା ଆଗରୁ, ସେନ୍ତା ଫେର୍ ବନେଇଛି।
ହଁ, ପହଲା ଇଷ୍ଟା ଥିଲା। ଏନ୍ତା ଲୁହା ଥିବା କେଁ, ଏନ୍ତା ଥିବା କେଁ, ସେ କି ବାଡ଼ି ମାନେ ଦେଇକିରି ଟେଣ୍ଟ ମାନେ କବାଟ ମାନେ କରିଥିବେ।
ହଏ। ହଁ।
ନା ବି ୟାଦଗାର ଯେ ଗୋଟେ ଗୋଟେ ଅଛି ମା।
ସ୍ମୃତି ଚିହ୍ନ ମାନେ ଏଇଟା ସବୁ।
ହଁ।
ଇତିହାସ।
ଏଇଟା ସେ ମାଧବ ସିଂ।
ସିଂହ।
ମାଧବ ସିଂ ଏଇଟା।
ହଁ, ସେଇଟା ମାଧବ ସିଂ।
ହଁ।
ଘେଁସ ରାଜମାତା ସିଂ ବରିହା, ମମତା ସିଂ ବରିହା। ଦେବୀ ଚାବନିଆ।
ଠିଆ ହ ସବେ, ଠିଆ ହ।
ଫଟୋ କରବା ଖରା।
କିଛି ନାହିଁ।
ମାମୁଁ କାହିଁ ଗଲେ ଗୋ ମାଇଁ?
ଅଛନ୍ତି ନା।